ହ୍ୟାଲୋ, ହାଇ, ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଥିବେ ଆଶା କରୁଛି, ସମସ୍ତେ ଭଲ ଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ ସମସ୍ତଙ୍କୁ। ଆଜିର ବ୍ଲଗ୍କୁ ସ୍ୱାଗତ ଜଣାଉଛି ଡିଜେ ପପୁ। ଆଜି ରଜ ଉପଲକ୍ଷେ ଆମର ଗୋଟେ ଛୋଟ ରୋଷେଇର ଆୟୋଜନ ଚାଲିଛି ବାବା ପଶ୍ଚିମା ଶମ୍ଭୁ ପୀଠରେ। ଅକାଳି ଗୋଷ୍ଠୀଙ୍କ ତରଫରୁ ସାଧା ରୋଷେଇ ଗୋଟେ ହେଉଛି, କାହିଁକିନା ରଜ ଗୋଟେ ସବୁ ସାଧାରେ ସାଧାରେ ଗଲା, ଏ ବର୍ଷ ଏନ୍ଜୟମେଣ୍ଟ ହେବ। ସାଧା ବାବାଙ୍କ ପୀଠରେ ଆଜି ଗୋଟେ ରୋଷେଇ ଆୟୋଜନ ଚାଲିଛି, ଛୋଟକାଟିଆ ରୋଷେଇ ଗୋଟେ ହେଉଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓ ଜାରି ରୁହନ୍ତୁ, ଦେଖନ୍ତୁ। ଜୟ ଜଗନ୍ନାଥ। ରୋଷେଇ ଆମର ସରିବା ଉପରେ ହେଲାଣି। ଆଜିର ରୋଷେଇ ବିଷୟରେ ଆମର ଟିକେ ଶିବ ପୁଷ୍ଟିରେ ପଚାରି ବୁଝିବା, କ'ଣ ଆଜି ଆଇଟମ୍, କ'ଣ ଆଜି ପିଲାଙ୍କର ମୁଡ୍ ହେଲା ମନ୍ଦିର ରୋଷେଇ କରିବା କ'ଣ ପାଇଁ?
ପିଲାଙ୍କର ମୁଡ୍ ନାହିଁ।
ବାବାଙ୍କର ମୁଡ୍।
ପିଲାଙ୍କର ସଦାବେଳେ ରୋଷେଇବାସ କରୁଛୁ। ଆଜି ଗୋଟେ ରଜ ଯେହେତୁ, ଆଜି ଗୋଟେ ରଜ ତୃତୀୟ ଦିନ, ଫ୍ୟାମିଲି ଗୋଟେ ପ୍ରୋଗ୍ରାମ୍ ହେଲା ଗୋଟେ ବାବାଙ୍କ ପାଖରେ ରୋଷେଇବାସ କରିବା। ଆମେ ତ ସବୁଆଡ଼େ ପୁଅ ପିଲା ବୁଲିବାଲି ରୋଷେଇବାସ କରୁଛୁ, ଘର ଲୋକ କୁଆଡ଼େ ଯାଉନାହାନ୍ତି, ସେଥିପାଇଁ ଗୋଟେ ରୋଷେଇବାସ କରାହେଉଛି ଆଉ ଫ୍ୟାମିଲି ନେଇକି ଆଉ ସମସ୍ତ ଫ୍ୟାମିଲି।
ଛୋଟୁ ଆମର ବସିଛନ୍ତି ସେପଟେ, ଆମ ମେନ୍ ରୋଷେଇଆ ବାପୁନି। ଗୋଟେ ସେପଟେ ରୋଷେଇ, ସେପଟେ ବି ଆଉ ଜଣଙ୍କ ରୋଷେଇ।
700 ଟଙ୍କା ମୁନାକୁ ବାସୁକୁ ଫୋନ କର, ମୁଁ କଥା।
ନଡ଼ିଆ ଚାଲିଛି। ବାପୁନି ଆମର, ବାପୁନି ଲାଜ ଲାଗୁଛି।
ସିଏ ସଜା ଦେଇକି ପଇସାଟା ଦେଇନାହାନ୍ତି ଆଉ।
ସଜାଡ଼ିବନି ଆଉ କଣ? କାମ ଧନ୍ଦା କରିବ ନା ନାଇଁ? ଆଉ କଣ ଆସିବ?
ନା, କ'ଣ କରୁଛୁ ରେ? ନଡ଼ିଆ କରଉଛ, ଜଣା ଅଛି ଟି?
ମତେ ସବୁ ଜଣା ଅଛି।
ଆଁ?
A to Z, A to Z ମତେ ସବୁ ଜଣା, ଯାହା କହିବୁ ତାହା କରିବି।
କଳା ଦେଖାଯାଉଛି କାହିଁକି? ସେପଟକୁ ଯାଉନି, ସେପଟକୁ ଯାଉନି, ସେପଟକୁ ମୁହଁ ଦେଖାଯାଉନି।
ମୁଁ ତ ସେପଟକୁ ଯାଉନି।
ଆଇଲା ଆଇଲା, ମୁଁ ଆଇଲା, ମୁଁ ଆସିଲା।
ଆଡ଼କୁ।
ନା।
ସବୁ ତୁ ଭିଡ଼ିଓ କରେ, ମୁଁ ଛାଡ଼ିବି।
ତୋର ଗୋଟେ ଚ୍ୟାନେଲ ବାହାରିବ।
ବାପୁନି ଆମର ରୋଷେଇ କରୁଛି। ସେପଟେ କେଦାର ଭାଇନା ବି ଆଉ ଜଣଙ୍କ ରୋଷେଇ ଚାଲିଛି ତାଙ୍କର। ଆଁ? ଥଣ୍ଡା ବର୍ତ୍ତମାନ ବଣ୍ଟା ଚାଲିଛି, ଛୋଟୁ ଆମର ବାଣ୍ଟିଛି। ଆଜି ରଜରେ ଆଜି କ'ଣ ଖୁସି ଲାଗିଲା ଥଣ୍ଡା ବାଣ୍ଟିଲା କେଜାଣି ଛୋଟୁ?
ବାହା ବି ତ।
ସେଥିପାଇଁକା ଗୋଟେ ଖୁସି ଆଉ। ଆପଣମାନେ ଯଦି ଥଣ୍ଡା ପିଇବେ, ଛୋଟ ଶୀଘ୍ର ଶୀଘ୍ର ଆସନ୍ତୁ ସୋମନାଥ ମନ୍ଦିର। ଛୋଟ ବାଣ୍ଟୁଛି। ଆମ୍ବୁଲ ରାଇ ପ୍ରୋସେସର ଚାଲିଲା ବର୍ତ୍ତମାନ। ପିଲାମାନେ ଆମର ସବୁ ଏଠି ରେଡ଼ି ରାଡ଼ି ହେଇକି ରହିଗଲେଣି। ଏଇଟା କ'ଣ ହଉଛି ବାପୁନି? ଆମ୍ବୁଲ ରାଇ ନା?
ଆସୁନି।
ଆମ୍ବୁଲ ରାଇ ପ୍ରୋସେସନ ଚାଲିଲା। ସେପଟେ ଆମର ତିନି ଚାରି ଆଦମି ବର୍ତ୍ତମାନ ଆମର ଏଇନା ବିରାଟ କୋହଲି କହିଲେ ଦୀପୁନା ଭାଇନା ମନ୍ଦିର ମେନ୍ ଲୋକ ଆମର ହେଲା, ଖାଲି ଥଣ୍ଡା ପିଉଛନ୍ତି ହେଲା। ଦେଖନ୍ତୁ ମୁନା, ଦୀପୁନା ନା ଥଣ୍ଡା ରେଡ଼ି।
ଆମର ରେଡ଼ି ଭାଇ ନାହିଁ।
ଆମର ଇଏ ବିରାଟ କୋହଲି ବର୍ତ୍ତମାନ ବି ତାସ ଖେଳ ଆମ ରଜ ସକାଶୁ ପିଲାମାନେ ଟିକେ ତାସ ସେ ପକେଇଲେ, ମନ୍ଦିରରେ ତାସ ଖେଳୁଛନ୍ତି।
ଆରେ ତୁ ଯାଉନୁ
ତାସ ଖେଳୁଛନ୍ତି ପିଲାମାନେ, ଦେଖନ୍ତୁ।
ଆମର କେତେ ଚାରି
ନେଇକି ଯାଉ।
ସମସ୍ତେ ଖାଇସାରି ଯାଇ।
କ'ଣ କହୁଛୁ, କ'ଣ କହୁଛୁ?
କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ?
ବର୍ତ୍ତମାନ ସମସ୍ତେ ଖାଇସାରିଲେଣି। ବର୍ତ୍ତମାନ ଆମ ଗ୍ୟାଙ୍ଗ ଖାଇବା। ଆମେ ତାସ ଖେଳୁଛୁ ବସିକି, ଦେଖିଲେ ତ ତାସ ଖେଳୁଛୁ। ସମସ୍ତେ ଖାଇ ଯାଇଥା, ଆରାମସେ ଖାଇବା।
ଖାଇ ଆମର ଲାଷ୍ଟ ଖାଇ ଗାଁ ବୁଲି ପିଲାମାନେ ଖାଇକି ଆଉ ନା କ'ଣ?
ଗାଁ ବୁଲି।
ଦେଖନ୍ତୁ, ସେମାନଙ୍କ ବ୍ୟାଚ୍ ଫିଷ୍ଟ ସରିଲାଣି, ଆମର ବି ରୋଷେଇ ସରିଲାଣି। ବର୍ତ୍ତମାନ ଦେଖାଉଛି ଆକୁ।
ତାପରେ ଆଣିବୁ।
ଭୋକ ଲାଗିଲାଣି, ପାମ୍ପଡ଼ ସରିଲେ ପିଲା ଖାଇବେ ଆଉ।
ପାମ୍ପଡ଼ ସରିଲେ।
ପିଲା ଖାଇବେ ଆଉ।
ରୋଷେଇ ଆଜି କ'ଣ କ'ଣ କଲୁ?
ଅନ୍ନ, ଡାଲମା, ଆମ୍ବୁଲ ରାଇ, ପୋଟଳ, କ୍ଷୀରି, ପାମ୍ପଡ଼ ଛାଣୁଛୁ।
ଆଜି ପିଲାଙ୍କର ତୋ ପାଖେ ହାତ ବାନ୍ଧି ଖାଇକିରି ଜାଣିଛନ୍ତି, ଆମ ଗାଁ ତ ଏ ରୋଷେଇଆ କହିଲେ ଆପଣ ବି ଭଲ ରୋଷେଇ କରୁଛି। ଯାହାର ରୋଷେଇ କରିବା ଅଛି, ଏଇ ପିଲାକୁ ରୋଷେଇ କହିବେ। ମନ୍ଦିର, ସୋମନାଥ ମନ୍ଦିରରେ ଯେବେ ବି ଆସିବେ ସୋମନାଥ ମନ୍ଦିର, ଆପଣମାନେ ରୋଷେଇ ଏଇ ପିଲାଙ୍କୁ ରୋଷେଇ କରିବାକୁ କହିବେ। ରୋଷେଇଆ ଟେଷ୍ଟ ଗୋଟେ ଥର ଖାଆନ୍ତୁ, ଆପଣମାନେ ଜାଣିବେ ବି ଭଲ କରୁଛି। ବାପୁନି, ନମ୍ବରଟା କହିଦେଇଥାଅ।
ନମ୍ବର ତମକୁ ଦେଇଦେବି।
ହଁ, ମୁଁ ନମ୍ବରଟା କହିଦେବି, ମେନସନ୍ କରିଦେବି ୟୁଟ୍ୟୁବରେ। ଆପଣମାନେ ବି ଚାହିଁଲେ ଆକୁ ରୋଷେଇ ଦେଇ ଯେବେ ବି ଆପଣମାନେ ସୋମନାଥ ମନ୍ଦିର ଆସିବେ, ଦେଖନ୍ତୁ ସୋମନାଥ ମନ୍ଦିର ଯେବେ ବି ଆପଣମାନେ ଆସିବେ ରୋଷେଇ ପାଇଁ, ଆକୁ ବି କଣ୍ଟାକ୍ଟ କରିପାରିବେ। ରୋଷେଇ ବଢ଼ିଆ ଟେଷ୍ଟି। ଭୋଜିର ମଜାମସ୍ତି।
ତ ବୋଉର ମତ ନେ, କେମିତି ଲାଗୁଛି?
ଆଜିର ଭୋଜି ଅନ୍ନ, ଡାଲମା, ପୋଟଳ, ଆମ୍ବୁଲ ରାଇ, ପାମ୍ପଡ଼ ଆଉ କ୍ଷୀରି ମଧ୍ୟ ଅଛି। ସ୍ପେଶାଲ। ଏପଟେ ମୁନା। ମୁନା, ଅନ୍ନ ଆଣେ।
ଇଏ କ'ଣ ଚିରିଗଲା? କ'ଣ କେମିତି ଥିଲା?
ଆଜିର ମଜା କେମିତି କ'ଣ ଲାଗୁଛି ନା?
ନମ୍ବର ୱାନ୍ ରୋଷେଇ ରେଡ଼ି।
ରଜ ପାଇଁ ଖୁସି ତ? ବାସ ବାନୁ। ଚାଲ।
2 ମାସ ହେଇଛି। ଏଇଟା ଦେଖିଲୁ।
ଆମର ଏଠି କ'ଣ ହଉଛି ବର୍ତ୍ତମାନ? କ'ଣ ହଉଛି ଏଠି?
ପୁରୀ ପଣ୍ଡା ହେଇଛନ୍ତି, ତାଙ୍କୁ ଜାଣିବାକୁ ଚାଲିଛି ଆଉ।
ସେ ଆମର ସବୁ ହିସାବ ତ ସଇଲା। କ'ଣ ହଉଛି ଦୀପୁ ନାଇନା?
ନାଇଁ, ଇଏ ଆମର ଗୋଟେ ପୁରୀରୁ ପଣ୍ଡା ହେଇଛନ୍ତି, ତାଙ୍କ ପେଟଟା ବଢ଼ିଆ ହେଇଛି, ଦେଖୁନାହାନ୍ତି, ପୁରୀ ଅବଢ଼ା ଖାଇ।
ପୁରୀ ଅବଢ଼ା କିନ୍ତୁ ଆକ୍ଚୁଆଲି ସତ କଥା ଭାଇ, ତମମାନେ ଜାଣିଥିବ, ଯେ ଚିହ୍ନିଥିବ ଜାଣିଥିବ, କମେଣ୍ଟ ଜଣେଇବ ପୁରୀର କ'ଣ ଇଏ ପଣ୍ଡା ନା ପୁରୀରେ ଆଉ କିଛି ଅଛି। ଯେଉଁମାନେ ସାଙ୍ଗମାନେ ତାଙ୍କୁ ଚିହ୍ନିଥିବେ। ଦେଖ ବାସୁ କିଛି। ସେଇ ଆଜି କେମିତି କ'ଣ ଥିଲା ଦିନ ରଜରେ?
ରଜରେ ଯେମିତି ଥିଲା, ଭକ୍ତମାନଙ୍କର ସମାଗମ ଯେମିତି ରହିବା କଥା।
ଆମେ ଆସୁଛୁ ମୁନା, ଦେଖ ଏଠି ଗାଁ ଭିତରେ। ଆଜି ଏନ୍ଜୟ କେମିତି କ'ଣ ଲାଗିଲା?
ପୁରା ରେଡ଼ି।
ରେଡ଼ି ତ? ଆମେ ଚାଲ ନା ଏଠି ଗାଡ଼ି ଚଲାଉଛି ଗାଁ ଭିତରେ। ହାପି ରଜ।